ହାଇ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ଭିଲେଜ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ସ୍ୱାଗତମ କରୁଛି। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଏବେ ଟାଇମ୍ ହେଉଛି ଆମର 2ଟା ଅଧେ, 3ଟା ହେଇଗଲାଣି। ତ ମୁଁ ଖାଇକି ବସିଛି ଆଉ ଆଜି ମୋତେ ଭଲ ଲାଗୁନି। ମୁଁ ଏବେ ଶୋଇକରି ଉଠିଲି, ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ଟା ଷ୍ଟାର୍ଟ କରିଦିଏ। ଆଉ ଏଠି ବହୁତ ଥଣ୍ଡା, 2ଟା 3ଟାରୁ ପୁରା ଥଣ୍ଡା ଷ୍ଟାର୍ଟ ହେଇଯାଇଛି ରାତିର। ଆଉ ସକାଳେ ବି 11ଟା ଯାଏଁ ପୁରା ଥଣ୍ଡା ରହୁଛି, କୁହୁଡ଼ି ଘୋଡ଼େଇକି ରହୁଛି କୋରାପୁଟରେ। ଆଉ ମୁଁ ତ ଦିନସାରା ଷ୍ଟଲ୍ ନହେଲେ ସ୍ୱେଟର୍ ପିନ୍ଧିକି ରହିଥାଏ। ଆଉ ହଜବେଣ୍ଡ ଯେତେବେଳେ ଆସନ୍ତି, ଥଣ୍ଡାରେ ପୁରା ଥରି ଯାଇଥାନ୍ତି, ବହୁତ ଥଣ୍ଡା ଏଠି। ଆଉ ଦେଖନ୍ତୁ, ଇୟରିଂ ମୁଁ ଖୋଲି ଦେଇଛି। ଇୟରିଂ ପାଇଁ ମୁହଁ ଟିକେ ଅଡ଼ ଅଡ଼ ଲାଗୁଛି ବୋଲେ ଇୟରିଂ ପିନ୍ଧିଲେ ନା ଆଦି ଯେତେବେଳେ ଟାଣି ଦେଉଛି, ତା'ର ହୋଲ୍ ଗୁଡ଼ିକ ବଡ଼ ବଡ଼ ହେଇଯାଉଛି। ସେଥିପାଇଁ ଡରିକି ମୁଁ ଖୋଲି ଦେଇଛି। ତ ନହେଲେ କେତେବେଳେ କାନ ଛିଣ୍ଡିଗଲେ ଆହୁରି ହଇରାଣ, ବଡ଼ ଡର ଲାଗୁଛି ସେଇଟା। ଆଉ ମୁଣ୍ଡ ବ୍ୟଥା ପାଇଁ ମୁହଁ ପୁରା ଟାଣି ନେଇଛି। ଆଉ ମୁଁ ଶୋଇଥିଲି, ଏବେ ଉଠିକି ବସିଛି। ଆଦି ଯାଇଛି ତା ଘରକୁ ଆଉ ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି ଅଫିସ୍। ଆଜି ମୁଁ କିଛି ବି ରୋଷେଇ କରିନି, ଜଷ୍ଟ ବିରିୟାନୀ, ଭେଜିଟେବୁଲ୍ ବିରିୟାନୀ କରିଦେଲି। ମୁଁ ଆଉ ଆଦି ଖାଇଲୁ ସକାଳେ। ହଜବେଣ୍ଡ ତାଙ୍କ ପାଇଁ ରାତି ଭାତ ଥିଲା, ତ ଫ୍ରାଏ କରିଦେଲି, ସେ ଖାଇକି ଯାଇଥିଲେ। ତ ଆଜି ମୁଁ ଯାହା ବି କରିବି, ଇଭିନିଂ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ, ରୁଟିନ୍ ଷ୍ଟାର୍ଟ କରିବା। ଆଉ ଆପଣମାନେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ହେଇକି ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ, ଭୁଲନ୍ତୁ ନାହିଁ। ତ ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବ୍ଲଗ୍କୁ। ବାସନ ମାଜିବା ସାବୁନ ନଥିଲା, ତ ଏବେ ସାବୁନ ଅଣା ହେଲା। ତ ମୁଁ ସବୁ ଆଗରୁ ଯେତେ ଥିଲା ସେତେ ଧୋଇକି ରଖିଦେଇଛି। ଆଉ ଏବେ ଗୋଟେ ପ୍ଲେଟ୍ ଆଉ ଖାଲି ପ୍ରେସର୍ କୁକର୍ ଅଛି। ପ୍ରେସର୍ କୁକର୍ ଟିକେ ଲାଗିଯାଇଛି, ତ ତାକୁ ଛଡ଼େଇବାର ଅଛି। ତ ଏଇଠି ଧୋଇକରି ମୁଁ ଏବେ ରଖିଦେବି। ଆଗରୁ ଯେଉଁଟା ଧୋଇଥିଲି ସେଟାକୁ ରଖିଦେଇଛି ମୁଁ। ଓଲଟେଇକି ପାଣି ଝରିଲା ପରେ ତାକୁ ଷ୍ଟାଣ୍ଡରେ ସଜାଡ଼ି ଦେବି। ଦେଖନ୍ତୁ, ପୁରା ବ୍ଲାକ୍ ହେଇଯାଇଛି, ଟିକେ ଭାତ ଲାଗି ପଡ଼ିଲା। ତ ଏବେ ସବୁ ଧୋଇକି ଅନ୍ୟପଟ କାମ କରିବାର ଅଛି। ଆଉ ଏଠି ତ ବହୁତ ଥଣ୍ଡା, କୁହନ୍ତୁନି। ଥଣ୍ଡା ପାଇଁ କିଛି କରିବା ପାଇଁ ଇଚ୍ଛା ହେଉନି। 7ଟା 8ଟା ହେଇଗଲା, ଆଉ କାମ କରିବା ପାଇଁ ଇଚ୍ଛା ହେଉନି। ତ ମୁଁ ବେସିନ୍କୁ ଟିକେ ସଫା କରିଦେଉଛି, ଡଷ୍ଟବିନ୍ରେ ପକାଇ ଦେଉଛି ଯେଉଁ ପଡ଼ିଥିଲା ଅଲିଆ ଆକା। ରାତିରେ ମୁଁ ସବୁଦିନ ବେସିନ୍ ଧୋଇଥାଏ, ସଫା କରିଥାଏ। ତ ଏବେ ବାସନ ମାଜି ସାରିଲା ପରେ ମୁଁ ଆମ ଦିନବେଲା ଯେଉଁ ଆମେ କମଲ ଘୋଡ଼େଇକି ରଖିଥିଲୁ, ସେଇଟାକୁ ସଜାଡ଼ି ଦେଉଛି। ଆଉ ଆଦି ବି ନାହିଁ, ତ ଆଦି ନଥିଲା ଟାଇମ୍ରେ ସବୁ କାମ ସାରିବାର ଅଛି, ନହେଲେ କରିହେବନି। ଆଉ ଦିନବେଲା ବି ବହୁତ ଶୀତ ଲାଗୁଛି। ଆଉ ଦେଖନ୍ତୁ, ଏଠି ହଜବେଣ୍ଡ ସେ ନା ସବୁଦିନ ତିନିଟା ତକିଆ ପକାଇଥାନ୍ତି। ଆଉ ତକିଆକୁ କେମିତି କରିଛନ୍ତି ଦେଖନ୍ତୁ, ସେ ପୁରା ଓଲଟ ପାଲଟ କରିଦେଇଥିବେ କଭରରୁ। ସବୁଦିନ ସେ ସେମିତି କରିଥିବେ। ସବୁଦିନ ମୁଁ ସେମିତି ସଜାଡ଼ିକି ରଖୁଛି। ସବୁ ସଜାଡ଼ି ସାରିଲା ପରେ ଘରକୁ ମୁଁ ଝାଡ଼ୁ କରିଦେବି। ଝାଡ଼ୁ କରିସାରିଲା ପରେ ମୁହଁ ହରକା ଫ୍ରେଶ୍ ହେଇଯିବି। ଆଉ ଝାଡ଼ୁ ମୁଁ କରିସାରିଲିଣି। ଆଉ ଝାଡ଼ୁ କଲାବେଳେ ଆଉ ମୁଁ ସୁଟ୍ କରିନି। ଏବେ ମୁହଁ ଫ୍ରେଶ୍ ହେଇଯାଉଛି, ମୁହଁ ଧୋଇ ଦେଉଛି। ଆଉ ସବୁଦିନ 4ଟା ଆଡ଼େ ଟିକେ ମୁହଁ ନ ଧୋଇଲେ ଭଲ ଲାଗିନି। ଆଉ ମୋର ତ ମୁଁ ରାତି ଶୋଇବା ଆଗରୁ ବି ମୁହଁ ଧୋଇକି ଶୁଏ, ତ ତେଲିଆ ତେଲିଆ ଲାଗିଥାଏ ମୁହଁ। ନ ଧୋଇକି ଶୋଇଲେ ମୋତେ ଭଲ ଲାଗେନି, ଗୋଟେ ଅଭ୍ୟାସ ହେଇଗଲାଣି ମୋର ବି। ତ ମୁହଁ ଧୋଇ ସାରିଲି, ଏବେ ମୁଁ ଯେଉଁ ସିନ୍ଦୁର ଏଇଟା ଲଗେଇଦେବି, ପାଉଡ଼ର, କ୍ରିମ୍ ଆରକା। ଆଉ ତ କିଛି ମୁଁ ୟୁଜ୍ କରେନି। ଆଉ ଇଚ୍ଛା ହେଲେ କ୍ରିମ୍ ପାଉଡ଼ର ୟୁଜ୍ କରେ, ନହେଲେ ନାହିଁ। ଏମିତି ମୁଁ ପ୍ଲେନ୍ ମୁହଁରେ ଏକା ସିନ୍ଦୁର ଲଗେଇକି ରହିଯାଏ। ଆଉ ଆଦି ଥିଲେ ଆଦି ବି ସବୁଦିନ ସିନ୍ଦୁର ଲଗେଇବା ପାଇଁ କୁହେ, ସେ ବି କପାଳରେ ଲଗେଇବା ପାଇଁ। ଏବେ ମୁଁ ଇୟରିଂ ପିନ୍ଧିଦେଲି। ଇୟରିଂ ନ ପିନ୍ଧିଲେ ଭଲ ଲାଗୁନି ବି ଆଉ ଭଲ ନୁହଁ, ଯେହେତୁ ସାଧୁ ମାନେ ଖାଲି କାନରେ ରହିବା ନାହିଁ ବୋଲି କୁହନ୍ତି, ତ ସେଥିପାଇଁ ପିନ୍ଧିଦେଲି। ଆଉ ମୁଁ ଏବେ ମୁହଁ ସବୁ ଫ୍ରେଶ୍ ହେଇକିରି ଅଛି। ଟିକେ ଚା କରିବି, ଡିକାସିନ୍ କରିବି ଆଉ ଅଦା ହରକା ପକେଇକି ପିଇବି। ଥଣ୍ଡା ପାଇଁ କିଛି ଭଲ ଲାଗୁନି, ଅମୁଲ ଚା ହରକା। ତାପରେ ଏ ରୁମ୍ ଟିକେ ସଜାଡ଼ିବାର ଅଛି। ଆଉ ରାତିରେ ମୁଁ ଯେଉଁ କହିବି ବେଙ୍ଗଲୋର ବାଇଗଣ, ସେଟାକୁ ମୁଁ ସକାଳେ କାଟି ଦେଇଥିଲି ରୋଷେଇ କରିବା ପାଇଁ। ଏବେ ରାତିରେ ତରକାରୀ କରିବି। ହଜବେଣ୍ଡକୁ ଇଚ୍ଛା ନାହିଁ, ହେଲେ ମୋତେ ଟିକେ ଇଚ୍ଛା, ତ ସେଥିପାଇଁ ରୋଷେଇ କରିବି। ତା ରେସିପି ମଧ୍ୟ ଆପଣମାନଙ୍କ ସହିତ ସେୟାର କରିବି। ସେଇଟା ଖାଲି କାଟି ଦେଇଛି, ଖାଲି ଟମାଟୋ ପିଆଜ ଏମିତି କାଟିବାର ଅଛି। ଏବେ ତ ରୋଷେଇ ନାହିଁ, ରାତିରେ ରୋଷେଇ କରିବା। ତ ଆସନ୍ତୁ, ଚା ପିଇକି ମୁଁ କଥା ହେଉଛି, ଚା ପିଇକି ମୁଁ ଆପଣମାନଙ୍କ ସହିତ।
ଆଉ ଏବେ ଟାଇମ୍ ହେଉଛି ଆମର 7ଟା। ତ ଦେଖନ୍ତୁ, ଏଇଟା ହେଉଛି ବେଙ୍ଗଲୋର ବାଇଗଣ ବୋଲି କୁହନ୍ତି ଏପଟେ। ଆଉ ଆମର ସେ ପଶ୍ଚିମ ଓଡ଼ିଶାରେ ତ ମିଳେ କି ନ ମିଳେ ମୁଁ ଜାଣିନି, ମୁଁ କେବେ ରୋଷେଇ କରିନି କି କେବେ ଖାଇନି, ବୋଧେ ମିଳୁନି ସେପଟେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏହାର ରେସିପି ସେୟାର କରିଦେବି। ଦେଖନ୍ତୁ, ମୁଁ ତାକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି ଆଉ ପିଆଜ, କଞ୍ଚାମରିଚ ଆଉ ଟମାଟୋ ଟିକେ ବେଶୀ ନେଇଛି। ତ ପ୍ରଥମେ ମୁଁ କଢ଼େଇରେ ତେଲ ପକାଇବି। ଆଉ ପ୍ରେସର କୁକର୍ରେ ରୋଷେଇ କଲେ ବହୁତ ଭଲ ଲାଗିଥାଏ। ମୁଁ ବି ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି ଆମର ଯେଉଁ ବେଙ୍ଗଲୋର ବାଇଗଣ, ଆଉ ଭଲ ତା ସ୍ୱାଦ ଭଲ ଆସୁଛି, ଟେଷ୍ଟି ଅଛି। ହେଲେ ଟିକେ ହଜବେଣ୍ଡକୁ ଇଚ୍ଛା ନାହିଁ, ତାଙ୍କ ପାଇଁ କ'ଣ ଅନ୍ୟଟା କରିଦେବି, ଆହୁରି ଝଟା ଭାଜିଦେବି ବୋଲି ଭାବିଛି। ହେଲେ ମୁଁ ଗୋଟେ ଟାଇମ୍ ଆଗରୁ ଖାଇଥିଲି, ତ ମୋତେ ବହୁତ ଭଲ ଲାଗିଲା। ଆଉ ତା ଚୋପା ଛଡ଼େଇକରି ମୁଁ କାଟିଛି, ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ତ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ସୋରିଷ ବି ଫୁଟଣ ହେଇଗଲାଣି। ଏବେ ମୁଁ ଏଥିରେ କଞ୍ଚା ମରିଚ ଆଉ ପିଆଜକୁ ଭଲ ଭାବରେ ଭାଜିଦେବି। ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଏବେ ଏଥିରେ ଆମର ଟମାଟୋକୁ ଆଡ଼୍ କରିଦେଇଛି। ଆଉ ସବୁ ପରିବା ଟିକେ ଟିକେ ଖାଇବା ଦରକାର ଦେହ ପାଇଁ। ଆଉ ମୁଁ ତ ସବୁ ଖାଇଥାଏ ପରିବା, ଏମିତି ବାଛିପାରେ ନାହିଁ। ତ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି ଯେମିତି। ଆଉ ଆପଣମାନେ କେମିତି ରୋଷେଇ କରୁଛନ୍ତି ମୋତେ ନିଶ୍ଚୟ ବତେଇବେ, ଯଦି ଯେଉଁମାନେ ବି ଏଇ ପରିବା ଜାଣିଛନ୍ତି। ତ ଲୁଣ ଏବଂ ଆମର ଶୁଖିଲା ମରିଚ ଗୁଣ୍ଡ ଆଡ଼୍ କରିଦେବା। ତାକୁ ଭଲ ଭାବରେ ମୁଁ ଭାଜିଦେବି ଏବଂ କଢ଼େଇରେ କଷିଦେବି। କଷିଲା ପରେ ମୁଁ ଆମର ପ୍ରେସର କୁକର୍ରେ ତାକୁ ବସେଇବି। ଦେଖନ୍ତୁ, ମୁଁ ଏଇଟା ଗୋଟେ ଏବଂ ଆଉ ଗୋଟେ ଅଧେ ଦେଢ଼ଟା ଯେଉଁ କହିବେ କାଟିଥିଲି, କେତେ ହେଇଯାଇଛି। ଛୋଟ ଛୋଟ ଖଣ୍ଡ କରି କାଟିଲେ ଜଲ୍ଦି ଶୀଘ୍ର ଆମର ସିଝିବ। ଟିକେ ମୁଁ ଗରମ ମସଲା ଥିଲା ତ ଏଡ଼୍ କରିଦେଉଛି। ଦେଖନ୍ତୁ, କଷି ସାରିଲା ପରେ ମୁଁ ଏବେ ପ୍ରେସର କୁକର୍ରେ ଗୋଟେ ମିଡ଼ିୟମ୍ ସାଇଜ୍ରେ ଗୋଟେ ହୁଇସିଲ୍ ଦେବା ଯାଏଁ ଛାଡ଼ିଦେବି। ଆଉ ଏପଟେ ତ ବେଙ୍ଗଲୋର ବାଇଗଣ କୁହନ୍ତି, ଆପଣଙ୍କ ସେପଟେ କ'ଣ କୁହନ୍ତି ଆପଣମାନେ ମୋତେ ଜଣେଇବେ। ତ ଏବେ ଯେଉଁ କଢ଼େଇରେ ମୁଁ କଷିଥିଲି, ସେଇ କଢ଼େଇରେ କିଛି ପାଣି ଧୋଇକି ଏଠି ମୁଁ ଏଡ଼୍ କରିଦେବି। ଦେଖନ୍ତୁ, ଆଉ ମୋତେ ନା କଢ଼େଇରୁ ପ୍ରେସର କୁକର୍ ଯେଉଁ ପରିବା ରୋଷେଇ କଲେ ବହୁତ ଭଲ ଲାଗିଥାଏ। ତ ଏବେ ମୁଁ ପ୍ରେସର କୁକର୍ ଖାପ ବନ୍ଦ କରି ତାକୁ ଛାଡ଼ିଦେବି। ଆଉ ଏପଟେ ଦେଖନ୍ତୁ, ଝଟା କାଢ଼ିଛି, ଝଟାକୁ ମୁଁ କାଟିଦେବି। ଆଦି ଆହୁରି ଆସିନି, ତ ଅଳ୍ପ ଝଟା କାଢ଼ିଛି ହଜବେଣ୍ଡ ପାଇଁ, ଦୁଇ ଜଣଙ୍କୁ ହେଇଯିବ ଆମକୁ। ତ ମୁଁ ପ୍ରଥମେ ଝଟାକୁ ପାଣି ପକେଇକି ଧୋଇ ଦେଉଛି ଆଉ ଛିଡ଼ା ହେଇକି କାଟିଦେବି। ଆଉ ଥଣ୍ଡା ପାଇଁ ଆଉ ବସିବା ପାଇଁ ଇଚ୍ଛା ହେଉନି, ଛୁରୀ ସାହାଯ୍ୟରେ ମୁଁ କାଟିଦେବି। ଆଉ ଦିନ ବେଲା ତ ଆମର ଶୀତ ପାଇଁ ପୁରା ଖରା ପାଖରୁ ଖରା ଛାଡ଼ିବା ପାଇଁ ଇଚ୍ଛା ହେଉନି। ଆଉ ମୁଁ ତ ଅଧିକାଂଶ ଟାଇମ୍ ଖରାରେ ହିଁ ରହିଥାଏ, ଆଉ ଦିନ ବେଲା କିଛି ବ୍ଲଗ୍ କରି ହେଉନି ଏଇ ଶୀତ ପାଇଁ। ଆଉ ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଯେଉଁ ବେଙ୍ଗଲୋର ବାଇଗଣର ପ୍ରେସର କୁକର୍ କରିଥିଲି, ଭଲ ଭାବରେ ତାହା ସିଝି ଯାଇଛି। ଆଉ ଆଦି ବି ଆସିଗଲାଣି। ଆଦି ପୁରା ତାକୁ କାଖେଇକିରି ମୁଁ କରୁଛି, ସେ କାନ୍ଦୁଛି। ସେ ଏବେ ତା ଘରୁ ଆସିଲା, ତ ସେଥିପାଇଁ ସେ ମୋତେ ଛାଡ଼ୁନି, ତ ତାକୁ ଧରିକି ସବୁ କରିବାର ଅଛି। ଆଉ ଝଟା କାଟି ସାରିଲା ପରେ କରେଣ୍ଟ ନଥିଲା, କରେଣ୍ଟ ପଲେଇଥିଲା, ତ ମୁଁ ଆଉ କିଛି ଭିଡ଼ିଓ କରିନି। ଆଉ ପିଆଜ ବି କାଟି ହେଲାଣି, ଆଉ ବିନା ପିଆଜରେ ଭାଜିଦେବି ଝଟା ଭଜା। ତ ଗୋଟେ ସାଇଡ଼୍ ମୁଁ କାଢ଼ି ଦେଉଛି, ଆଉ ଏପଟେ ମୁଁ ଝଟା ଭାଜିଦେବି। ଆଉ ଗୋଟେ ଦୁଇଟା ଝଟା ଥିଲା, ସେଇଟାକୁ ମୁଁ ବାଛି ଦେଉଛି।
ଆଉ ଆଦି ଗୋଟେ ଗୋଟେ ଦିନ ବେଶୀ ବିଚାର କରିବ। ଯଦି ମୁଡ଼୍ ଥିଲେ ତ ସେ ଚୁପଚାପ ବସିବ, ନହେଲେ ବେଶୀ ବିଚାର କରିବ। ତ ଏବେ ମୁଁ ତେଲ ଅଛି କଢ଼େଇରେ, ମୁଁ ଆଗରୁ ରଖିଥିଲି ଟିକେ ଅଳ୍ପ ତେଲ, ତ ସେଥିରେ ଏଡ଼୍ କରିଦେଉଛି। ଏଥିରେ ମଧ୍ୟ ଆମେ ଯେମିତି ଫୁଟଣ କରିଥାଉ ସେମିତି ଫୁଟଣ କରିକି ମୁଁ ଝଟା ଭଜା ଭାଜି ଦେଉଛି। ଝଟା ଭଜା ଗୋଟେ ଆଡ଼େ ବସେଇକିରି ଆଉ ଗୋଟେ ପଟେ ମୁଁ ଭାତ ବସେଇଦେବି। ଆଉ ଏଇ ଝଟା ନା 12 ମାସ ଏପଟେ ମିଳିଥାଏ, ଆମ ସେ ପଶ୍ଚିମ ଓଡ଼ିଶା ଆଡ଼େ ତ ମିଳିନଥାଏ ସବୁଆଡ଼େ। ଏବେ ଶୀତରେ ମିଳିବ ଆମର ଶିମ୍ବ ଯେଉଁଟା କହନ୍ତି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଦେଇକି ଭାଜିଦେବା ୟାକୁ। ତାକୁ ଭଲ ଭାବରେ ଭାଜି ଦେଇକିରି ଆମେ ଘୋଡ଼ଣୀରେ ଘୋଡ଼େଇ ଦେଇକି କିଛି ସମୟ ଛାଡ଼ିଦେବା। ଆଉ ଝଟା ଭଜାର ରେସିପି ତ ମୁଁ ଆଗରୁ ସେୟାର କରିଥିଲି ଆପଣମାନଙ୍କ ସହିତ। ତ ଧନିଆ ପତ୍ର ବି ମୁଁ ମାର୍କେଟରୁ ଏଥର ଅଣା ହେଇଥିଲା, ତ ଭାବିଲି ଟିକେ ଧନିଆ ପତ୍ର ତରକାରୀରେ ଏଡ଼୍ କରିଦେବା। ତ ଦେଖନ୍ତୁ, ଆଦିକୁ ଧରିକି ମୁଁ ସବୁ କାଟୁଛି, ସେ ପୁରା ମୋ ପାଖରୁ ଓହ୍ଲୁନି। ଆଉ ଛୁରୀରେ କାଟିବାକୁ ହେଲେ ତ ମୁଁ କାଟିଦେବି, କିଛି ଅସୁବିଧା ନାହିଁ ଆଦିକୁ ଧରିକି। ତ ଏବେ ଟିକେ ଧନିଆ ପତ୍ର ଏଡ଼୍ କରିଦେବା। ଆଉ ଫିଲ୍ଟରରେ ପାଣି ବି ନାହିଁ, ଫିଲ୍ଟରରେ ପାଣି ବି ମୋତେ ପକାଇବାର ଅଛି। ତ ଆମେ ଫିଲ୍ଟର ପାଣି ଯେହେତୁ ୟୁଜ୍ କରୁ, ଆଉ ପାଣି ନଥିଲେ ହଜବେଣ୍ଡ ଆସିଲେ ରାଗିବେ, ସେଥିପାଇଁ ମୁଁ ପାଣି ପକାଇବି ଏବେ ଫିଲ୍ଟର ପାଣି। ଆଦିକୁ ଟିକେ ଓହ୍ଲେ ମାମା, ପାଣି ପକାଇବାର ଅଛି କହିଲାକୁ ସେ କେମିତି ଧୀରେକିନା ଓହ୍ଲେଇଲା, ଆହୁରି ନାଇଁ କହିଲା, ଆହୁରି କାଖେଇବା ପାଇଁ ମୋ ପାଖକୁ ଆସିଲା ସିଏ। ଆଉ ପିଲାକୁ କନ୍ଦେଇକିରି କାମ କରିବା ପାଇଁ ମୋତେ ତ ଇଚ୍ଛା ହୁଏନି, ତାକୁ ଧରିଛି ଆଉ କ'ଣ କରିବା। ଆଉ ଫୁଲ୍ କରିନି ଫିଲ୍ଟର, ଅଳ୍ପ ପାଣି ପକେଇକି ବନ୍ଦ କରିଦେଲି। ରାତିରେ ଆହୁରି ପାଣି ପକେଇବି। ଦେଖନ୍ତୁ ସେ କେମିତି ଅଛି। ତାକୁ ଯେତେ ଚୁଟି ବାନ୍ଧିଲେ ବି ସେ ଚୁଟି ରଖୁନି, କାଢ଼ି ଦେଉଛି। ତ ଏବେ ଗୋଟେ ପଟରେ ମୁଁ ଭାତ ବସେଇବି। ଆଉ ଭାତ ତ ଆମର ପ୍ରେସର୍ କୁକର୍ରେ ହିଁ ହେଇଥାଏ, ତ ଜଲ୍ଦି ତ ହେଇଯାଏ, 10-15 ମିନିଟ୍, 10 ମିନିଟ୍ ଭିତରେ ଆମର ଭାତ ରେଡ଼ି ହେଇଯାଏ। ତ ସେଥିପାଇଁ ମୁଁ ପୁରା ଲାଷ୍ଟ ଲେଟ୍ରେ ହିଁ ଭାତ କରିଥାଏ। ଦେଖନ୍ତୁ, ଭାତ, ଝଟା ଭଜା ଆଉ ଯେଉଁ ବେଙ୍ଗଲୋର ବାଇଗଣ ଆମର ହେଇଛି। ତ ଆଜିର ବ୍ଲଗ୍, ଇଭିନିଂ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ।